ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers. ରୂପରେ ଯେମିତି, ଗୁଣରେ ବି ସେମିତି।
ଦେଶରେ 40,000 ଟପିଲା ଦୈନିକ ସଂକ୍ରମଣ। ଏପଟେ ଦିଲ୍ଲୀ ଏମ୍ସରେ ଆରମ୍ଭ ହେଲା କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍। ପ୍ରଥମ ପର୍ଯ୍ୟାୟରେ 100 ଜଣଙ୍କଠାରେ ହେବ ପରୀକ୍ଷଣ। ସମ୍ ହସ୍ପିଟାଲରେ ମଧ୍ୟ ଟେଷ୍ଟିଂ ପାଇଁ ବିଧିବଦ୍ଧ ପ୍ରକ୍ରିୟା। ଭାରତ ଆମେରିକା ନୌ ସମରାଭ୍ୟାସ। ଭାରତ ମହାସାଗରରେ ପରାକ୍ରମ ଦେଖାଇଲା ବିଶାଳ ଆମେରିକା ଯୁଦ୍ଧପୋତ USS ନିମିଜ୍। ଭାରତର ଡେଷ୍ଟ୍ରୟର କ୍ଲାସ୍ ଯୁଦ୍ଧ ଜାହାଜ ସମେତ ଫ୍ରିଗେଟ୍, ବୁଡ଼ା ଜାହାଜ ସାମିଲ। ରାଜସ୍ଥାନର ଅସ୍ଥିରତା ପାଇଁ ବିଜେପିକୁ ଦାୟୀ କରି ପାଇଲଟଙ୍କ ଉପରେ ବର୍ଷିଲେ ଅଶୋକ ଗେହଲଟ। କହିଲେ ନିକମ୍ମା, କେଉଁ କାମକୁ ନୁହେଁ। 6 ମାସ ଧରି ତାଙ୍କ ସରକାର ଭାଙ୍ଗିବାକୁ ଷଡ଼ଯନ୍ତ୍ର ଚଳାଇଥିବାର ଅଭିଯୋଗ। ଅଗଷ୍ଟ 5ରେ ହୋଇପାରେ ଅଯୋଧ୍ୟା ରାମ ମନ୍ଦିରର ଶିଳାନ୍ୟାସ। ପ୍ରଧାନମନ୍ତ୍ରୀଙ୍କ ସହିତ ଯୋଗ ଦେଇପାରନ୍ତି 50 ବିଶିଷ୍ଟ ବ୍ୟକ୍ତିବିଶେଷ। 40 କିଲୋ ଓଜନର ରୂପା ସ୍ଲାବରେ ହେବ ଭିତ୍ତିପ୍ରସ୍ତର ସ୍ଥାପନ। ପୂର୍ବ ଢାଞ୍ଚା ବଦଳି ଆହୁରି ଭବ୍ୟ ହେବ ମନ୍ଦିର। ଆସାମ ବନ୍ୟା ବିଭୀଷିକାରେ ସରକାରୀ ଭାବରେ 84 ଜଣଙ୍କର ମୃତ୍ୟୁ। 24ଟି ଜିଲ୍ଲାରେ 70 ଲକ୍ଷରୁ ଅଧିକ ପ୍ରଭାବିତ। ଉତ୍ତରାଖଣ୍ଡରେ ମଧ୍ୟ ବନ୍ୟାର କରାଳ ରୂପ। ବିହାରରେ ଲଗାଣ ବର୍ଷାରେ ସ୍ଥିତି ବେହାଲ। ରାଜ୍ୟରେ ଭୟଙ୍କର କରୋନା। 24 ଘଣ୍ଟାରେ 673 ଆକ୍ରାନ୍ତଙ୍କ ସହିତ 6 ମୃତ। କେବଳ ଜୁଲାଇରେ ଗଲାଣି 72 ଜୀବନ। ଏପଟେ ସମ୍ମୁଖ ଯୋଦ୍ଧା ଡାକ୍ତର ଏବଂ ନର୍ସଙ୍କ ପାଇଁ ସ୍ୱତନ୍ତ୍ର ଭତ୍ତା ଘୋଷଣା। ଉଚ୍ଚସ୍ତରୀୟ ବୈଠକରେ ଗଞ୍ଜାମ ସ୍ଥିତିର ସମୀକ୍ଷା। ଏବଂ କରୋନା ମହାମାରୀ ପାଇଁ ବାତିଲ ହେଲା ଚଳିତ ବର୍ଷ ICC T20 ପୁରୁଷ ବିଶ୍ୱକପ୍। ପରବର୍ତ୍ତୀ ଟୁର୍ଣ୍ଣାମେଣ୍ଟ 2021 ଅକ୍ଟୋବରରୁ ନଭେମ୍ବର ଭିତରେ ଆୟୋଜନ ପାଇଁ ସ୍ଥିର। ଆସନ୍ତା ବର୍ଷ ନଭେମ୍ବର 14ରେ ଫାଇନାଲ ମ୍ୟାଚ୍। ବର୍ତ୍ତମାନ ଯାହା ଡକ୍ଟର ପାଢ଼ୀ, ସ୍ମିତା ପାଢ଼ୀ, କେୟାର ହସ୍ପିଟାଲର ଡାକ୍ତର ଆମ ସହିତ ଯୋଗାଯୋଗରେ ଥିଲେ ଏବଂ ତାଙ୍କ ପ୍ରତିକ୍ରିୟା ହେଉଛି ଯେ ବିଜୟ ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ଅର୍ଥାତ୍ ଓଲିଉଡରେ ଏକ ଅପୂରଣୀୟ କ୍ଷତି। ଇଏ ସାରା କେବଳ ଓଲିଉଡ ପାଇଁ ନୁହେଁ, ସମଗ୍ର ଭାରତବର୍ଷ ପାଇଁ ଜଣେ ମହାନ କଳାକାରଙ୍କୁ ଆଜି ଆମେ ହରଉଛୁ। ଏକାଧାରରେ ଜଣେ ଅଭିନେତା, ନାଟ୍ୟକାର, ନିର୍ଦ୍ଦେଶକ ବିଜୟ ମହାନ୍ତି, ଯାହାଙ୍କୁ ଓଲିଉଡ ଇଣ୍ଡଷ୍ଟ୍ରିର ଟ୍ରେଣ୍ଡ ସେଟର ବୋଲି କୁହାଯାଏ। ଅର୍ଥାତ୍ ଅନେକ ଫିଲ୍ମରେ ସେ ହିଟ୍ ଫିଲ୍ମ କରିଛନ୍ତି ଏବଂ ତାଙ୍କ ଯୋଗୁଁ ଆଜି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଇଛି। ଦୀର୍ଘ 4 ଦଶନ୍ଧିରୁ ଅଧିକ ସମୟ ଧରି ଓଲିଉଡରେ ତାଙ୍କର ଜୟଯାତ୍ରା ଜାରି ରହିଥିଲା। ସେଭଳି ଏକ କଳାକାରକୁ ଆଜି ଆମେ ହରଉଛୁ, ଆଉ ଆମ ଗହଣରେ ନାହାନ୍ତି ବିଜୟ ମହାନ୍ତି। ଇଏ ବର୍ତ୍ତମାନ ସମୟର ସବୁଠାରୁ ଦୁଃଖର ଖବର ଏବଂ ଓଲିଉଡ ଜଗତରେ ଏକ ନିଶ୍ଚିତ ଭାବରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଉଛି, ଏକ ଅପୂରଣୀୟ କ୍ଷତି ସୃଷ୍ଟି ହେଉଛି, ଯାହା କେବେ ମଧ୍ୟ କେହି ଆଶା କରୁନଥିଲେ। ଲଗାତାର ଭାବରେ ଅଭିନେତା ବିଜୟ ମହାନ୍ତିଙ୍କର ପରଲୋକ ଘଟିଛି। ଇଏ ବିଗ୍ ବ୍ରେକିଂ ବା ଇଏ ବଡ଼ ଖବର। ଲଗାତାର ଭାବରେ ଏ ଖବର ଉପରେ ଆମ ନଜର ଥିଲା। ଦୀର୍ଘ ଦିନ ପୂର୍ବରୁ ବିଜୟ ମହାନ୍ତିଙ୍କ ଅବସ୍ଥା କିଛି ଦିନ ପୂର୍ବରୁ ମଧ୍ୟ ଖରାପ ଥିଲା। ତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦରେ ତାଙ୍କର ହାର୍ଟ ଆଟାକ୍ ହୋଇଥିଲା। ତାଙ୍କୁ ଭୁବନେଶ୍ୱରକୁ ଅଣାଯାଇଥିଲା ଅଧିକ ଚିକିତ୍ସା ପାଇଁ କେୟାର ହସ୍ପିଟାଲକୁ। ତାପରେ ନିୟମିତ ଭାବରେ ସେ ଡାକ୍ତରଙ୍କ ସହିତ କେୟାର ହସ୍ପିଟାଲ ସହିତ ଯୋଗାଯୋଗରେ ରହୁଥିଲେ, ତାଙ୍କର ଚିକିତ୍ସା କରାଯାଉଥିଲା। ଆଜି ସନ୍ଧ୍ୟା ସମୟରେ 7ଟା ପରେ ତାଙ୍କୁ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପୁଣି ଥରେ କେୟାର ହସ୍ପିଟାଲକୁ ଅଣାଯାଇଥିଲା ଏବଂ କେୟାର ହସ୍ପିଟାଲରେ କିଛି ସମୟର ଚିକିତ୍ସା ପରେ ଡାକ୍ତରୀ ଟିମ୍ ତାଙ୍କୁ ଏଇ ଚିକିତ୍ସା କରୁଥିଲେ ଏବଂ ଡାକ୍ତରୀ ଟିମ୍ଙ୍କର କହିବା ଅନୁଯାୟୀ ଡକ୍ଟର ସ୍ମିତା ପାଢ଼ୀ, ଯିଏକି କେୟାର ହସ୍ପିଟାଲର ଡାକ୍ତରାଣୀ ରହିଛନ୍ତି, ସିଏ ଏଭଳି ଏକ ପ୍ରତିକ୍ରିୟା ଦେଉଛନ୍ତି ଯେ ବିଜୟ ମହାନ୍ତିଙ୍କର ପରଲୋକ ଘଟିଛି। ଇଏ ନିଶ୍ଚିତ ଭାବରେ ଓଲିଉଡ ଜଗତ ପାଇଁ, ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ବା ଇରେପାରେବୁଲ ଲସ୍ ବୋଲି କୁହାଯିବ ନିଶ୍ଚିତ ଭାବରେ, କାରଣ ଦୀର୍ଘ 4 ଦଶନ୍ଧିରୁ ଅଧିକ ସମୟ ଧରି ବଲିଉଡରେ, ଓଲିଉଡରେ ତାଙ୍କର ଜୟଯାତ୍ରା ରହିଥିଲା ବା ତାଙ୍କର ଅନେକ ଫିଲ୍ମ, ଯେଉଁ ଫିଲ୍ମରେ ସେ ଅଭିନୟ କରୁଥିଲେ, ସେ ଫିଲ୍ମ ନିଶ୍ଚିତ ଭାବରେ ସଫଳତାର ଶୀର୍ଷକୁ ଛୁଉଁଥିଲା ବା ଲୋକଙ୍କ ହୃଦୟରେ ରାଜ କରୁଥିଲା। ଫିଲ୍ମ ଚିଲିକା ତୀରେ ଜରିଆରେ 1977 ମସିହା ବା 70 ଦଶକରୁ ସେ ତାଙ୍କର ଫିଲ୍ମି କ୍ୟାରିୟର ଆରମ୍ଭ କରିଥିଲେ। ଅଧ୍ୟାପନା ମଧ୍ୟ କରୁଥିଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ। ତେଣୁ ନିଶ୍ଚିତ ଭାବରେ ଜଣେ ଭଲ ଅଭିନେତା, ନାଟ୍ୟକାର, ନିର୍ଦ୍ଦେଶକ ଏବଂ ଜଣେ ଭଲ ମଣିଷ, ଜଣେ ଭଲ କଳାକାର ହେବା ପାଇଁ ବିଜୟ ମହାନ୍ତିଙ୍କ ପାଖରେ ସବୁଠାରୁ ଭଲ ଗୁଣ ଥିଲା ଯେ ସେ ଜଣେ ଭଲ ମଣିଷ ଥିଲେ ଏବଂ ଖୁବ୍ ମେଳାପି ଥିଲେ, ଖୁବ୍ ମିଷ୍ଟଭାଷୀ ଥିଲେ ଏବଂ ରାଜନୀତିରେ ମଧ୍ୟ ସେ ପାଦ ଦେଇଥିଲେ। ନିର୍ବାଚନ ମଧ୍ୟ ଲଢ଼ିଥିଲେ କଂଗ୍ରେସ ଟିକେଟରୁ, କିନ୍ତୁ ସେ ନିର୍ବାଚନରେ ପରାଜିତ ହୋଇଥିଲେ ଏବଂ କିଛି ଦିନ ପରେ ପୂର୍ବରୁ ମଧ୍ୟ ସେ, କିଛି ବର୍ଷ ପୂର୍ବରୁ ସେ କଂଗ୍ରେସରୁ ମଧ୍ୟ ତାଙ୍କ ରାଜନୈତିକ କ୍ୟାରିୟର ଶେଷ କରିଥିଲେ। ଅର୍ଥାତ୍ ସବୁ କ୍ଷେତ୍ରରେ ଯଦି ଦେଖାଯାଏ, ବିଜୟ ମହାନ୍ତି ଜଣେ ସଫଳ ବ୍ୟକ୍ତି କହିଲେ ବିଲକୁଲ ଅତ୍ୟୁକ୍ତି ହେବ ନାହିଁ। ଜଣେ ଫିଟ୍ ଏବଂ ହିଟ୍ କଳାକାର ଓଲିଉଡ ଜଗତର। ଆଜି ଆମେ ତାଙ୍କୁ ହରାଇଛେ 70 ବର୍ଷ ବୟସରେ। ବିଜୟ ମହାନ୍ତିଙ୍କର ପରଲୋକ। ହୁଏତ ବୟସ ନିଶ୍ଚିତ ଭାବରେ ଆହୁରି ଅଧିକ ସମୟ ଧରି ଯଦି ବିଜୟ ମହାନ୍ତି ଥାନ୍ତେ, ତାହେଲେ ହୁଏତ ଅନେକ ହିଟ୍ ସିନେମା ଓଲିଉଡ ଇଣ୍ଡଷ୍ଟ୍ରି ପାଇଥାନ୍ତା। ନିଶ୍ଚିତ ଭାବରେ ଶତାଧିକ ଓଡ଼ିଆ ଚଳଚ୍ଚିତ୍ରରେ ତାଙ୍କର ନିଖୁଣ ଅଭିନୟ ଦର୍ଶକଙ୍କୁ ବା ଦର୍ଶକଙ୍କର ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲା ଏବଂ ଖାସ କରି ସିନେପ୍ରେମୀଙ୍କ ମନରେ ଘର କରିଥିବା ବିଜୟ ମହାନ୍ତି 1950 ମସିହା ଏପ୍ରିଲ ମାସ 8 ତାରିଖରେ କେନ୍ଦ୍ରାପଡ଼ା ପାଣ୍ଡିରେ ଜନ୍ମଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ା ହେଉଛି ତାଙ୍କର ଜନ୍ମଭୂମି। ମୟୂରଭଞ୍ଜର ବାରିପଦାରେ କଟିଥିଲା ତାଙ୍କ ଶୈଶବ। କଳାରେ ସ୍ନାତକ ପରେ ସେ ଅଭିନୟ ପ୍ରତି ଖୁବ୍ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଦିଲ୍ଲୀସ୍ଥିତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଆଶା, ଅର୍ଥାତ୍ ନସରୁଦ୍ଦିନ ଶାହଙ୍କ ଭଳି କଳାକାର ରାଜବବ୍ବର, ଓମ୍ ପୁରୀ ଥିଲେ ତାଙ୍କ ସହପାଠୀ। ଆପଣ ଏଥିରୁ ଅନୁମାନ କରିପାରୁଥିବେ ଯେ କେଉଁ ସ୍ତରର ସେ କଳାକାର ଥିଲେ। ଓଡ଼ିଆ ଚଳଚ୍ଚିତ୍ରରେ ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା 1977 ମସିହା ଫିଲ୍ମ ଚିଲିକା ତୀରେରୁ। ଏଥିପାଇଁ ତାଙ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଥିଲା। ପରେ ନାଗଫାସ, ସମୟ ବଡ଼ ବଳବାନ, ଦଣ୍ଡା ବାଳୁଙ୍ଗା, ସହରୀ ବାଘ, ଚକା ଭଉଁରୀ, ଚକା ଆଖି ସବୁ ଦେଖୁଛି ଆଦି ଚଳଚ୍ଚିତ୍ରରେ ଅଭିନୟ କରି ବିପୁଳ ପ୍ରଶଂସା ସାଉଁଟିଥିଲେ ବିଜୟ ମହାନ୍ତି। ଶତାଧିକ ଓଡ଼ିଆ ଚଳଚ୍ଚିତ୍ରରେ ତାଙ୍କର ନିଖୁଣ ଅଭିନୟ ମାଧ୍ୟମରେ ସିନେ ପ୍ରେମୀଙ୍କ ହୃଦୟରେ, ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ବିଜୟ ମହାନ୍ତି। 1950 ମସିହା ଏପ୍ରିଲ 8 ତାରିଖରେ କେନ୍ଦ୍ରାପଡ଼ା ପାଣ୍ଡିରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା ଏବଂ ସେ ଜନ୍ମଗ୍ରହଣ କରିଥିଲେ। ମୟୂରଭଞ୍ଜର ବାରିପଦାରେ ତାଙ୍କର ଶୈଶବ କଟିଥିଲା ଏବଂ କଳାରେ ସ୍ନାତକ ପରେ ସେ ଅଭିନୟ ପ୍ରତି ବିଶେଷ ଭାବରେ ଆଗ୍ରହୀ ହୋଇଥିଲେ। ଦିଲ୍ଲୀସ୍ଥିତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ବା ଏନ୍ଏସ୍ଡିରେ ମଧ୍ୟ ସେ ଭର୍ତ୍ତି ହୋଇଥିଲେ। ନସରୁଦ୍ଦିନ ଶାହ, ରାଜବବ୍ବର ଏବଂ ଓମ୍ ପୁରୀ ଥିଲେ ତାଙ୍କ ସହପାଠୀ। ତାଙ୍କ ସହିତ ସେ ପାଠ ପଢ଼ୁଥିଲେ। ଓଡ଼ିଆ ଚଳଚ୍ଚିତ୍ରରେ ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା 1977 ମସିହା, ଅର୍ଥାତ୍ ପାଖାପାଖି 70 ଦଶକର ଶେଷ ଆଡ଼କୁ, ହିନ୍ଦୀ ଫିଲ୍ମ ଚିଲିକା ତୀରେ ମାଧ୍ୟମରେ। ଏଥିପାଇଁ ତାଙ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ମିଳିଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର, ଆଉ ପଛକୁ ଫେରି ଚାହିଁନଥିଲେ ବିଜୟ ମହାନ୍ତି। ସମୟ ବଡ଼ ବଳବାନ, ନାଗଫାସ, ଦଣ୍ଡା ବାଳୁଙ୍ଗା, ସହରୀ ବାଘ, ଚକା ଭଉଁରୀ, ଚକା ଆଖି ସବୁ ଦେଖୁଛି ଆଦି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଏବଂ ବିପୁଳ ପ୍ରଶଂସା ସାଉଁଟିଥିଲେ। ରୂପେଲି ପରଦାରେ ଅଲରାଉଣ୍ଡର ଥିଲେ Bijay Mohanty. Hero, villain, comedy character ଏବଂ ସବୁ ଦେଖାଇଥିଲେ ଅଭିନୟର ପରାକାଷ୍ଠା। ସିଦ୍ଧାନ୍ତ ମହାପାତ୍ର ଆମ ସହିତ ଅଭିନେତା ଏବଂ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ଇଏ ଆପଣମାନ ସମସ୍ତଙ୍କ ପାଇଁ ଏକ ଦୁଃଖଦ ସମୟ। ମୁଁ ବିଶେଷ ଭାବରେ ଆପଣଙ୍କୁ ପଚାରିବାକୁ ଚାହୁଁନି, କିନ୍ତୁ ଇଏ ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର, କେବଳ ଓଲିଉଡ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ।
ନିଶ୍ଚିତ ଭାବରେ ଏଇଟା ଖାଲି ସାରା ଓଡ଼ିଶା କହିବିନି, ଓଡ଼ିଶା ବାହାରେ ଯୋଉମାନେ ଅଛନ୍ତି, ତା ଛଡା ଯୋଉ ଏନ୍ଏସଡିରେ ପଢୁଥିଲେ ଯୋଉମାନେ, ତାଙ୍କର ସମବୟସର ବର୍ତ୍ତମାନ ପର୍ଯ୍ୟନ୍ତ ବି ଆହୁରି ଆର୍ଟିଷ୍ଟ ଅଛନ୍ତି ଯୋଉମାନେ ଆକ୍ଟିଂ କରୁଛନ୍ତି, ଆକ୍ଟିଭ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ବହୁତ ବଡ ଦୁଃଖର। ଆଉ ପର୍ସନାଲି ଯଦି ମତେ କହିବେ, ମୋର ସେକେଣ୍ଡ ପିକ୍ଚର ମୋ ଲାଇଫର, ଏବଂ ଯଦି କୁହାଯିବ ମୋର ରିଲିଜ ଅନୁସାରେ ଯୋଉଟା ପ୍ରଥମ ପିକ୍ଚର, ସେଇ ଫିଲ୍ମରୁ ସେ ମୋର ବାପା ଚରିତ୍ରରେ ସେଇଥିରେ ହିଁ ଥିଲେ ସେ, ପଥର ଖସୁଛି ବଡ ଦେଉଳ, ଏବଂ ତାଙ୍କ ସହିତ ସମ୍ପର୍କ ସେଇ ସମୟରୁ। ତେଣୁକରି ଭାବିବା ତ କଷ୍ଟ ହେଇଯାଉଛି ଯେ ମାନେ ମୁଁ ସାର୍ କହିକି ଡାକେ, ଆଜି ବି ସାର୍ କହିକି ମୁଁ ଡାକେ। ତେଣୁକରି କେତେ ଛାତ୍ର ତାଙ୍କର ଅଛନ୍ତି, କେତେ ତାଙ୍କୁ ଭଲ ପାଉଥିବା ଲୋକ ଅଛନ୍ତି, ତାଙ୍କ ଅଭିନୟକୁ ଭଲ ପାଉଥିବା ଲୋକ ଅଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଏଇଟା ତ ବହୁତ କଷ୍ଟର ମାନେ ସମୟ ଆମ ସମସ୍ତଙ୍କ ପାଇଁ, ଓଡ଼ିଆ ଚଳଚ୍ଚିତ୍ର ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ବାହାରେ ରହୁଥିବା ପ୍ରବାସୀ ଓଡ଼ିଆ ସମସ୍ତଙ୍କ ପାଇଁ। ଆଉ ଦୀର୍ଘ ଏତେ ବର୍ଷର ତାଙ୍କର ସାଧନା, ତାଙ୍କର ଅଭିନୟ ନିଶ୍ଚିତ ଭାବରେ ପ୍ରତ୍ୟେକ ସମୟରେ ସେ ଆମ ମନରେ ରହିବେ, ହୃଦୟରେ ରହିବେ, ସେ ଭଲ ପାଇବା ରହିବ ସାର୍ଙ୍କ ପ୍ରତି। ଆଉ ଭାବି ହଉନି ବର୍ତ୍ତମାନ ସେ ଜିନିଷ ଯେ ସାର୍ ନାହାନ୍ତି କହିକି ଭାବିବାଟା କଷ୍ଟ ହେଇଯାଉଛି।
ମୁଁ ବୁଝିପାରୁଛି ଆପଣଙ୍କର କଷ୍ଟ, କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଇଏ ହେଉଛି ସବୁଠୁ ବଡ଼ କଥା ଯେ ଜଣେ ଭଲ ଲୋକ ହେଲେ ହିଁ ଜଣେ ଭଲ ଅଭିନେତା ହୋଇପାରିବ। ଆପଣଙ୍କ ସାର୍ଙ୍କୁ ଆପଣ କେମିତି ମନେ ପକାଇବେ?
ସାର୍ ସବୁବେଳେ ମନେ ରହିବେ, ମୁଁ ଆଉ ମନେ ପକେଇବି। ଆଉ ଯୋଉ ସ୍ମୃତି ରହିଛି ତାଙ୍କ ସାଙ୍ଗରେ, ଯୋଉ ଅନୁଭୂତି ରହିଛି ତାଙ୍କ ସାଙ୍ଗରେ, ପ୍ରତ୍ୟେକ ସମୟରେ ସେଇ ଡାକ, ସେଇ ମୁନା କହିକି ଡାକିବା, ସେଇ ଆରମ୍ଭ କରିବା, ସାର୍ ଆସିଲେ ତାଙ୍କର ପାଦ ଛୁଇଁକିରି ଦିନ ଆରମ୍ଭ କରିବା ବା ଅଭିନୟ ଆରମ୍ଭ କରିବା, ଯୋଉଥିରେ ସେ ଥାଆନ୍ତି ଆମ ସାଙ୍ଗରେ ବା ଯୋଉଠି ବି ଦେଖା ହୁଏ, ତ ସେଇ ଭଲ ପାଇବା, ସେ ଆଶୀର୍ବାଦ ସେଇଟା ତ ରହିବ ମୁଁ ଭାବୁଛି।
ତ ସେଇଟାକୁ ମିସ୍ କରିବା ଯେତେବେଳେ ଆମେ ଯିବା ବା ସେମିତି ଗୋଟେ ଚରିତ୍ର ଯେତେବେଳେ ଆସିବ ଯେ ନାଇଁ, ଏଇଟା ସାର୍ଙ୍କ ଛଡା ଆଉ କେହି କରିପାରିବେନି ଏ ଚରିତ୍ର, ନିଶ୍ଚିତ ଭାବରେ ସେତେବେଳେ ତ ଆମେ ମିସ୍ ବି କରିବା, ମନେ ପକେଇବା ତାଙ୍କୁ। ଆଉ କିଛି ଏମିତି ଥିଲା ଯୋଉ କ୍ୟାରେକ୍ଟର୍ସ ଯୋଉଟାକୁ ବହୁତ ଜିନିଷ କରିବାର ତାଙ୍କର ଥିଲା, 70 ବର୍ଷରେ ବି ସେ ସେମିତି ଥିଲେ।
ଯୋଉ ଚରିତ୍ରରେ ସେ ଅଭିନୟ କରୁଥିଲେ, ସେଇ ଚରିତ୍ରରେ ଲାଗୁଥିଲା ତାଙ୍କ ଅଭିନୟ ସବୁବେଳେ ଜୀବନ୍ତ, ଅର୍ଥାତ୍ ଯେଉଁଠି ସେ ପାଦ ଥାପୁଥିଲେ ସେଇଠି ନିଜସ୍ୱ ଏକ ସାମ୍ରାଜ୍ୟ ସେ ତିଆରି କରିଦେଉଥିଲେ।
ଯୁବ ଶକ୍ତି, ଯୁବା ମନ ନେଇକି ନିଜର ଛାପ ଛାଡିଥିଲେ, ନିଜ ଅଭିନୟର ଛାପ, ତାଙ୍କର ସଂଳାପ କହିବାର ଶୈଳୀ, ତାଙ୍କର ଅଭିନୟ, ସୋ ବହୁତ ଜିନିଷରେ ତାଙ୍କର ଛାପ ଥିଲା। ଅନେକ ଜିନିଷ ତାଙ୍କୁ ଶିଖିବା ପାଇଁ ମିଳିଛି ଏବଂ ମୋର ମନେ ଅଛି, ମୋର ସେକେଣ୍ଡ ପିକ୍ଚରରୁ ନେଇକି କେତେ ଯେ ପିକ୍ଚର ମୁଁ କରିଛି ତାଙ୍କ ସାଙ୍ଗରେ ତାର ଠିକ ନାହିଁ। ଅନେକ ପିକ୍ଚର ମୁଁ କରିଛି ତାଙ୍କ ସାଙ୍ଗରେ, ସାର୍ଙ୍କ ସାଙ୍ଗରେ, ଆଉ ବହୁତ ଜିନିଷ ଶିଖିବାକୁ ମିଳିଛି। ଆଉ ଯେତେବେଳେ ଅସୁବିଧା ହୁଏ, ସାର୍ ଏଇଟା ଟିକେ କେମିତି କହିଲେ, ଏ ଡାଇଲଗଟା କେମିତି ସଜାଡ଼ି ଦେଲେ ଟିକେ, ସାର୍ ଟିକେ ଏଇଟା କେମିତି ମୁଁ ମଡୁଲେସନ କରିବି ଟିକେ କହିଦେଲେ, ତ ସେଇ ଜିନିଷ ଗୁଡାକ ତ ମନେ ପଡିବ ସବୁବେଳେ। ସେଇଟା ଆଉ କୋଉଠି କିଏ କହିବ? ଆଉ ସେଇଟା ହିଁ ସବୁବେଳେ ଆମେ ମିସ୍ କରିବୁ। ଆଉ ୟଙ୍ଗର ଜେନେରେସନ ପାଇଁ ଯୋଉ ସମୟରେ ସାର୍ଙ୍କର ଦରକାର ଥିଲା, ଆଉ ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ରହିଛି ଆମର ଚଳଚ୍ଚିତ୍ର ଜଗତରେ, ନୂଆ ପିଲାଙ୍କର ଆସିବା, ନୂଆ ପିଲାଙ୍କର ସେଇ ଯୋଉ ତାଙ୍କର ଯୋଉ ଏକ୍ସପିରିଏନ୍ସ ସେୟାର କରିବାଟା, ସେଟା ନିଶ୍ଚିତ ଭାବରେ ନୂଆ ପିଢିର ପିଲାମାନେ ବି ବହୁତ ମିସ୍ କରିବେ ସେଇ ଜିନିଷକୁ। ଏମିତି ଜଣେ ପ୍ରତିଭାକୁ ସେମାନେ ନିଶ୍ଚିତ ଭାବରେ ହରେଇଲେ।
ଶ୍ରୀଯୁକ୍ତ ମହାପାତ୍ର, ବୟସ ହୁଏତ ସରିଗଲା, କିନ୍ତୁ ଆହୁରି ଅନେକ ଅଭିନୟ ରହିଗଲା।
ଯୋଉଠୁ ବହୁତ କିଛି ଶିଖିବାର ଥିଲା। ମୋ ହିସାବରେ ଅଭିନେତା ପାଇଁ ତ କୌଣସି ବୟସ ନାହିଁ, ଆଉ ସାର୍ଙ୍କ ପାଖରେ ବୟସ ବି ହାର ମାନି ଯାଇଥିଲା, କିନ୍ତୁ କଣ ଭଗବାନଙ୍କର ଇଚ୍ଛା ମୁଁ ତ ବୁଝିପାରୁନି। ସେ ବଲିଉଡ ଇଣ୍ଡଷ୍ଟ୍ରି ହଉ ବା ଆମ ଇଣ୍ଡଷ୍ଟ୍ରି ହଉ ବା ଅନ୍ୟାନ୍ୟ ବି ସାଉଥର କିଛି ଇଣ୍ଡଷ୍ଟ୍ରିରେ ଏମିତି ଏବେ କାହିଁକି ଏମିତି ନ୍ୟୁଜ ଆସୁଛି ସବୁବେଳେ, କିଛି ଭଲ ଲୋକ, କିଛି ଭଲ ଅଭିନେତା ଏମାନେ କାହିଁକି ଚାଲି ଯାଉଛନ୍ତି ଛାଡିକି ଏ ଇଣ୍ଡଷ୍ଟ୍ରିକୁ, ମୁଁ ବି ସେଟା ବୁଝିପାରୁନି। ମାନେ କଷ୍ଟ ତ ବହୁତ ଲାଗୁଛି। ସେ ଯିଏ ବି ହଉ, ଗୋଟେ କଳାକାର ତ କଳାକାର, ତାର ଭଲ ପାଇବା, ତାକୁ ଭଲ ପାଉଥିବା ଲୋକମାନଙ୍କର ଯୋଉ ସେଇଟା ତ ଭଲ ବୁଝିବା ଦରକାର।
କିନ୍ତୁ କୋଉଠି ନା କୋଉଠି ବିଜୟ ମହାନ୍ତି ଗୋଟେ ଅଭିନେତା ଭିତରେ ତାଙ୍କୁ ଆମେ ସୀମିତ ରଖିବାନି, ଗୋଟେ ଇନଷ୍ଟିଚ୍ୟୁସନ, ଗୋଟେ ଅନୁଷ୍ଠାନ ଯାହାଙ୍କ ଠାରୁ ଆପଣମାନଙ୍କ ଭଳିଆ ଯେଉଁମାନେ ସଫଳ ଅଭିନେତା, ସୁପରଷ୍ଟାର ମାନେ ଅନେକ କିଛି ଶିଖିଛନ୍ତି ବୋଲି ଆପଣ ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି ଏବଂ ଆପଣ ତାଙ୍କୁ ବିଜୟ ଭାଇ ବୋଲି ଡାକି ବି ପାରିଥାନ୍ତେ, କିନ୍ତୁ ଆପଣ ତାଙ୍କୁ ସାର୍ ବୋଲି ଡାକୁଥିଲେ।
ମୋର ପ୍ରଥମେ ଯେତେବେଳେ ମୁଁ କାମ କରିଛି ସେବେଠୁ ହିଁ ମୁଁ ତାଙ୍କୁ ସେଇ ସାର୍ ଗୁରୁ ହିସାବରେ ତାଙ୍କୁ ଦେଖିକି ଆସିଛି। ତେଣୁକରି ମୁଁ ଭାଇ ବୋଲି ମୁଁ ଡାକି ପାରିଲିନି, ମାନେ ହେଇପାରିଲାନି ମୋ ଦ୍ଵାରା। ସେ ଆଜି ପର୍ଯ୍ୟନ୍ତ ବି ଯେବେ ବି ଦେଖା ହେଇଛି, ସାର୍ କେମିତି ଅଛନ୍ତି, ସାର୍ ଭଲ ଅଛନ୍ତି ତ, ସାର୍ ଏଇଟା ଟିକେ କରିଦିଅନ୍ତୁ, ଏଇଟା କରିଦିଅନ୍ତୁ। ଆଉ ଗୋଟେ ଜିନିଷ ସ୍ୱାଧୀନ ବାବୁ, ମାନେ ଖାଲି ଫିଲ୍ମ ଜଗତ ପାଇଁ ନାହିଁ, ଆପଣ ଆଉ ଗୋଟେ ଜିନିଷ ଛାଡି ଯାଉଛନ୍ତି, ଥିଏଟର। ଆଉ ଯୋଉ ଥିଏଟରରୁ ତାଙ୍କର ଜନ୍ମ ବା ଯୋଉ ଥିଏଟରକୁ ନେଇକି ତାଙ୍କର ଗୋଟେ ପରିଚୟ ଥିଲା, ସେ ଥିଏଟର ବି ତାଙ୍କୁ ହରେଇଲା। ଏଇଟା ଗୋଟେ ଆମେ ଅଲଗା ଦିଗ ରହିଛି ତାଙ୍କର। ଯୋଉ ଥିଏଟର, ଯୋଉ NSD ରୁ ବା ଯୋଉ ସଙ୍ଗୀତ ମହାବିଦ୍ୟାଳୟରୁ ସେ ପିଲାଙ୍କୁ ପାଠ ପଢେଇଛନ୍ତି ଯୋଉ ଜାଗାରେ ଆସିକିରି, ସୋ ସେଇ ଜାଗାଟା ବି ତାଙ୍କୁ ହରେଇଲା।
ମୁଁ ବୁଝିପାରୁଛି ଆପଣଙ୍କ କଷ୍ଟ।
ଏବଂ ବହୁତ କଷ୍ଟଦାୟକ ଜିନିଷ ଏଇଟା।
ନିଶ୍ଚିତ ଭାବରେ ଜଣେ ସହଯୋଗୀ କଳାକାରକୁ ହରାଇବା, ଆପଣ ତ ତାଙ୍କୁ ସହଯୋଗୀ କଳାକାର ହିସାବରେ ଯେତିକି ନୁହେଁ ସାର୍ ହିସାବରେ, ଅର୍ଥାତ୍ ଆପଣ ତାଙ୍କଠାରୁ ଅନେକ କିଛି ଶିଖିଛନ୍ତି ବୋଲି କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ତାଙ୍କ ସହିତ ଦୁଃଖ ଭରା କଣ୍ଠରେ, କୋହ ଭରା କଣ୍ଠରେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଆମ ସହିତ ଅନୁ ଚୌଧୁରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଅଭିନେତ୍ରୀ। ଅନୁ ମ୍ୟାଡ଼ାମ, ଇଏ ଆପଣ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଏଭଳି ଏକ ସମୟ ଯେଉଁ ସମୟରେ ନିଶ୍ଚିତ ଭାବରେ ଆମ ପାଖରେ ଆଶ୍ୱାସନା, ସମବେଦନା ଜଣାଇବା ଠାରୁ ବହୁତ ଅଧିକ ଯେ ପ୍ରକୃତରେ ଏଭଳି ଏକ ସମୟରେ ଆଜି ଆମେ ଏଭଳି ଏକ କଳାକାରକୁ ହରାଉଛେ ଯାହା ପାଖରେ ବୟସ ବହୁତ ଅଧିକ ହେଇନଥିଲା, ଅଭିନୟ ଆହୁରି ଅନେକ ଆମେ ଆଶା କରୁଥିଲେ, ଆହୁରି ବଳିଷ୍ଠ ଅଭିନୟ।
ଆକ୍ଚୁଆଲି ମାନେ କଣ କହିବି, କଣ ରିଆକ୍ସନ ଆ ଉପରେ ମୁଁ ବୁଝି ବି ପାରୁନି। ମାନେ 2020 କଣ ଆହୁରି ନେଇକି ଆସୁଛି ଆମେ ଜାଣିନୁ। ମାନେ ଏବେ କିଛି ଦିନ ରେଗୁଲାରଲି ଟଚରେ ରହିକି ବି ପଚାରୁଥିଲି କେମିତି ଅଛନ୍ତି, କେମିତି, ସ୍ଲୋଲି ସ୍ଲୋଲି ହଁ ଠିକ ଅଛନ୍ତି, ଠିକ ଅଛନ୍ତି। ଲାଷ୍ଟ ଟାଇମ ଯାଇଥିଲି ହସ୍ପିଟାଲରେ କଥା ହେଇକି ଆସିଛି, ସେତେବେଳେ ବି କହିଲେ ଫିଲ୍ମ କରିବା, ମୁଁ ଭଲ ହେଇକି ଆସିଗଲେ ଫିଲ୍ମ କରିବା। ମୁଁ କହିଲି ସାର୍ ନିଶ୍ଚୟ କରିବା। କହିଲେ ଏଇ ଆଗରୁ ସେଇ କାହାଣୀ ଏବେ ଯୋଉ ହଉଛି ଭଲ ହଉନି, ଆଉ ଆମେ ଗାଁର ସବଜେକ୍ଟ କରିବା। ମୁଁ କହିଲି ହଁ ସାର୍, ଆପଣ ସବଜେକ୍ଟ ଭାବନ୍ତୁ, ଆମେ ନିଶ୍ଚୟ କରିବା। ସେଇ ସମୟରେ ବି ସେଇ କନଭରସେସନରେ ଆସିଥିଲେ। ଭଲ ଲାଗୁନି ଆଜ୍ଞା, ଏଟା ବହୁତ ବଡ ଲସ୍, ଇଣ୍ଡଷ୍ଟ୍ରି ପାଇଁ ବଡ ଲସ୍। ଆଣ୍ଡ ତାଙ୍କ ସହିତ ଯେତେ କାମ ବି କରିଛି ସବୁବେଳେ ମନେ ବି ଅଛି ଯେ ଗୋଟେ ଗୋଟେ ଜାଗାରେ ଯୋଉଠି ଭୁଲ ହେଇଥାଏ ସେ ଡାକିକି କହନ୍ତି ଏଇଟାକୁ ଏମିତି କର, ଦେଖ ଭଲ ଲାଗିବ। ଚକା ଚକା ଭଉଁରୀରେ ବି ମୋର ମନେ ଅଛି, ମୋର ସିକ୍ୱେନ୍ସରେ ମୁଁ ଗୋଟେ ପେପର ଧରିକି ଦୌଡ଼ି ଦୌଡ଼ି ଆସୁଥିଲି ଯୋଉ ଦାଣ୍ଡରେ।
ଆଣ୍ଡ ଧକ୍କା ସିଦ୍ଧାନ୍ତ ସାଙ୍ଗରେ ହେଇଥିଲା, ଗୋଟେ ଡାଇଲଗ ଥିଲା ସେଠି କହିଲା, ସେ ମତେ ସେ ଜିନିଷ ଡାକିକି ମତେ ମଡୁଲେସନ କହିଥିଲେ ଯେ ଏମିତି କହ, ଦେଖ ଭଲ ଲାଗିବ। ତ ଇଚ୍ଛା ଥିଲା ଯେ ତାଙ୍କର ଡିରେକ୍ସନରେ ଗୋଟେ କାମ କରିବା ପାଇଁ, ସେଇ ଇଚ୍ଛାଟା ରହିଗଲା ମୋର ଅଫସୋସ ହେଇକି। ଆଣ୍ଡ ଏତେ ଜଲ୍ଦି ଦେହ ଖରାପ ଥିଲା ଜାଣିଛୁ, ବଟ୍ ସମସ୍ତଙ୍କ ପ୍ରେୟାର ତାଙ୍କ ସାଙ୍ଗରେ ଥିଲା। କଷ୍ଟ ହଉଛି, ବହୁତ କଷ୍ଟ ହଉଛି ଏଥିପାଇଁ ଯେ ଆମେ ଗୋଟେ କଣ ଇଣ୍ଡଷ୍ଟ୍ରି ଏଥରକ କଣ ଦେଖୁଛି, କଣ ନେଇକି ଆସୁଛି 2021।
ଆପଣ ଅନେକ ସିନେମାରେ ତାଙ୍କ ସହିତ ଅଭିନୟ କରିଥିବେ, ଭିନ୍ନ ଭିନ୍ନ ଚରିତ୍ରରେ ମଧ୍ୟ ବିଜୟ ମହାନ୍ତି ଯେଉଁଥିରେ ଆକ୍ଟିଂ କରିଛନ୍ତି ବା ଅଭିନୟ କରିଛନ୍ତି, ସେ ଭିଲେନ୍ ହଉ, ସେ ହିରୋ ହଉ, ସେ ପାର୍ଶ୍ୱ ଅଭିନେତା ହଉ, ଯେଉଁଥିରେ ମଧ୍ୟ ସେ ଅଭିନୟ କରିଛନ୍ତି, ସବୁଠି ଏକ ସ୍ୱତନ୍ତ୍ର ଛାପ ସେ ତିଆରି କରିକି ଯାଇଛନ୍ତି, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ମୁଁ ଆପଣଙ୍କର ଏମିତି ଏକ ମୁହୂର୍ତ୍ତ ମନେ ପକାଇବେ ପାରିବେ କି ଆପଣ? ମୁଁ ଜାଣିଛି ଯେ କଷ୍ଟ ହୁଏତ ଆପଣଙ୍କ ପାଇଁ ଯେଭଳି ଏକ ସମୟରେ ଏଭଳି ଏକ ସ୍ମୃତି ମନେ ପକାଇବା, କିନ୍ତୁ ଆପଣ କେଉଁ ମୁହୂର୍ତ୍ତକୁ ମନେ ପକାଇ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହିଁବେ ତାଙ୍କୁ?
ଦେଖନ୍ତୁ, ତାଙ୍କର ଅଭିନୟ ଯେମିତି ଆମକୁ କୁହାଯାଏ ଯେ ଆମର ଇଣ୍ଡଷ୍ଟ୍ରିରେ ଯଦି କିଛି ଜଣ ପିଲର ଅଛନ୍ତି, ସିଏ ତାଙ୍କୁ ସେଇ ଗୋଟେ ପିଲର ରୂପରେ ଆମେ ସମସ୍ତେ ତାଙ୍କୁ ନେଇଛୁ। ତାଙ୍କର ଅଭିଜ୍ଞତା ଯେତିକି, ତାଙ୍କର ଦକ୍ଷତା ଯେତିକି, ତାଙ୍କର କାମରେ ନିପୁଣତା ଯେତିକି, ମୁଁ କହିପାରୁନି ଯେ ଆପଣ ତାଙ୍କୁ କାହା ସହିତ କମ୍ପେୟାର କରିପାରିବେ। ଆଜି ସେ ରୂପା ଶଗଡ଼ିରେ ସେ ଗୀତ ଦେଖନ୍ତୁ ଆପଣ, ମାନେ କଣ କହିବେ ଆଜ୍ଞା, ମାନେ ପ୍ରତ୍ୟେକଟି ଚରିତ୍ର ଦେଖନ୍ତୁ, ସେ ଭିଲେନ ଦେଖନ୍ତୁ, ଆପଣ ଯେମିତି କହିଲେ, ଯେମିତି ଜଣେ କଳାକାର ନିଜକୁ ପ୍ରତ୍ୟେକଟି ଚରିତ୍ରରେ ରୂପାନ୍ତରିତ କରିକି ଲୋକଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିବା ବ୍ୟକ୍ତିତ୍ୱ ସେ। ଆଉ ଯେତିକି ଥଟ୍ଟା ମଜା ଆମେ କରୁ ସେଟ୍ରେ ଆସିଲା ବେଳେ ବି ମୋର ମନେ ଅଛି, ଆଜି ବି ଶାଶୁଘର ଚାଲିଯିବିରେ ବି ସେତେବେଳେ ମାନେ ଇଭିନିଂ ଟାଇମ୍ ଥିଲା, ବାହାରକୁ ଯାଉଥିଲେ, କହିଲେ ଆଚ୍ଛା ତୋ ପାଇଁ କଣ ନେଇକି ଆସିବି? ମୁଁ ସାର୍ ସତରେ ନେଇକି ଆସିବେ ମୋ ପାଇଁ? ନା, ହଁ ହଁ, ତୁ କହୁନୁ। ଏମିତି ବହୁତ ଅଛି ସ୍ମୃତି ଆଜ୍ଞା। ଶାଶୁଘର ଚାଲିଯିବି ତ ମୁଁ କହିବି ଆପଣ ଏଣ୍ଟାୟାର ଫିଲ୍ମରେ ଆମେ ଏତେ ମାନେ ଗୋଟେ ବଡ ଫିଲ୍ମ, ବଡ ସମସ୍ତେ ସବୁ ଆର୍ଟିଷ୍ଟ ଥିଲେ, ବହୁତ କଳାକାର ଥିଲେ, ତା ଭିତରେ ବି ଗୋଟେ ଟାଇମ ବାହାର କରି ସମସ୍ତଙ୍କୁ ସେ ବୁଝେଇବା, ଏଣ୍ଟରଟେନମେଣ୍ଟ ହଉ, ତା ଭିତରେ ଗୋଟେ ମଣିଷର ବ୍ୟକ୍ତିତ୍ୱ ଆଉ ତାର ଗୋଟେ ହଉଛି ପୋର୍ଟ୍ରେଟ କରିଥିବା କ୍ୟାରେକ୍ଟର, ଦୁଇଟା ଯାକ ଜିନିଷ ଯେତେବେଳେ ମନ ଭିତରେ ଲୋକଙ୍କର ରହିଯାଏ ନା, ସେ ସବୁଦିନ ପାଇଁ କି ରହିଯାଆନ୍ତି ସମସ୍ତଙ୍କ ପାଖରେ। ଆଉ ବହୁତ ବଡ, ବହୁତ ବଡ ଲସ୍ ଆମ ଇଣ୍ଡଷ୍ଟ୍ରି ପାଇଁ, ଇଭେନ ଲୋକଙ୍କ ପାଇଁ ଆଜ୍ଞା।
ବିଲକୁଲ।
ଲୋକ ମାନେ ତାଙ୍କ ମାଇଲଷ୍ଟୋନ ଆଜ୍ଞା। ମୁଁ ଆଉ କଣ କହିବି, ମୁଁ ବି ନିଜେ ଜାଣିପାରୁନି, ବହୁତ କଷ୍ଟ ହଉଛି।
ନିଶ୍ଚିତ ଭାବରେ ପ୍ରତ୍ୟେକ ଓଲିଉଡର କଳାକାର, ଅଭିନେତ୍ରୀ, ଅଭିନେତା ହୁଅନ୍ତୁ, ଯେଉଁମାନେ ବିଜୟ ମହାନ୍ତିଙ୍କ ସହିତ ଅଭିନୟ କରିଛନ୍ତି, ଯେଉଁମାନେ ବିଜୟ ମହାନ୍ତିଙ୍କୁ ବାହାରୁ ଦେଖିଛନ୍ତି, ତାଙ୍କ ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇଛନ୍ତି, ସମସ୍ତେ ଆଜି ନିଜର ପ୍ରତିକ୍ରିୟା ଦେବା ମଧ୍ୟ ସେମାନଙ୍କ ପକ୍ଷରେ ସମ୍ଭବପର ହେଉନାହିଁ। ଓଡ଼ିଶା ଓଡ଼ିଆ ସିନେ କଳାକାର ସଂଘର ସାଧାରଣ ସମ୍ପାଦକ ଶ୍ରୀତମ ଦାସ, ଜଣେ ବରିଷ୍ଠ ଅଭିନେତା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଯିଏକି ବିଜୟ ମହାନ୍ତିଙ୍କ ସହିତ ଅନେକ ସିନେମା ମଧ୍ୟ କରିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀତମ ଦାସ, ମୁଁ ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଏଭଳି ଏକ ସମୟରେ ଲଗାତାର ଭାବରେ ଆପଣ ବିଜୟ ମହାନ୍ତିଙ୍କର ଖରାପ ସମୟରେ ବା ତାଙ୍କର ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ଖରାପ ରହୁଥିଲା, ରେଗୁଲାର ବା ନିୟମିତ ଇଣ୍ଟରଭାଲରେ ଆପଣ ହିଁ ଯୋଗାଯୋଗରେ ଥିଲେ।
ଆଜ୍ଞା, ମାନେ ଆମେ ମାନେ ସତରେ ଗ୍ରହଣ କରିହେଉନି, କାରଣ ମୁଁ ରେଗୁଲାରଲି ତାଙ୍କ ପାଖକୁ ହଉଛି ଯିବା ମାନେ ଆସିବା କରୁଥିଲି। ଏଇ 3 ଦିନ ତଳର କଥା ମୁଁ କହୁଛି, ତାଙ୍କର ଟିକେ ହଉଛି ଜ୍ୱର ହେଇଥିଲା ଏବଂ ଆମେ ମାନେ ତାଙ୍କ ଘରକୁ ଯାଇଥିଲୁ, ୟୁରିନ୍ ଇନଫେକ୍ସନ ହେଇକି ଜ୍ୱର ହେଇଥିଲା ଏବଂ ମତେ ଲାଗିଲା ଘରକୁ ଆସିଲା ପରେ ସେ ଟିକେ ଭଲ ବି ଦେଖା ହଉଥିଲା ହସ୍ପିଟାଲ ଅପେକ୍ଷା। ତ ଆମର ଆଶା ଏବଂ ବିଶ୍ୱାସ ଥିଲା ଯେ ସେ ଭଲ ହେଇଯିବେ, କିନ୍ତୁ ଆଜି ଇଭିନିଂରେ ହଠାତ୍ କିନା ଖବର ପାଇକି ମାନେ ସତରେ।
ମୁଁ ଟିକେ ରୋକିବାକୁ ଚାହୁଁଛି। ଆକାଶ ଦାସ ନାୟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା, ତାପରେ ଆଗକୁ ବଢ଼ିବା ପ୍ରତିକ୍ରିୟା।
ଏବଂ ଆମେ ସମସ୍ତେ ଆଶା କରିଥିଲୁ ଯେ ସେ ଖୁବ୍ ଜଲ୍ଦି ଭଲ ହେଇକି ଫେରିବେ ଆମମାନଙ୍କ ଗହଣକୁ, କିନ୍ତୁ ଆଜିର ନ୍ୟୁଜ୍, ଆଜିର ଘଟଣା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ବହୁତ ଭାଙ୍ଗି ଦେଇଛି।
ଆପଣ ମଧ୍ୟ ଅଭିନେତା, ରାଜନେତା, ସିଏ ମଧ୍ୟ କିଛି ଦିନ ପାଇଁ ରାଜନୀତିରେ ମଧ୍ୟ ଆସିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଅବଶ୍ୟ ରାଜନୀତିକୁ ଦୂରେଇ ଯାଇଛନ୍ତି। କେମିତି ଦେଖୁଛନ୍ତି?
ମୁଁ ବିଜୟ ସାର୍ଙ୍କୁ ଜଣେ ବ୍ୟକ୍ତି ହିସାବରେ ଜାଣିଛି, ଅତ୍ୟନ୍ତ ଅମାୟିକ, ଅତ୍ୟନ୍ତ ସ୍ନେହୀ, ଯିଏକି ପାଖରେ ବସିକି ଖୁଆନ୍ତି। ସେଟ୍ରେ ଯେତେବେଳେ ବିରତି ହୁଏ ସେତେବେଳେ ପାଖରେ ଡାକିକି ବସାନ୍ତି, ପାଖରେ ଖୁଆନ୍ତି। ସେଭଳି ଜଣେ ବ୍ୟକ୍ତିଙ୍କୁ ମୁଁ ଜାଣିଛି, ଜଣେ ବ୍ୟକ୍ତି ହିସାବରେ ମୁଁ ତାଙ୍କୁ ଜାଣିଛି ଏବଂ ଜଣେ ଅଭିନେତା ହିସାବରେ ମୁଁ କହିବି ଯେ ସେଭଳି ଅଭିନେତା ଓଡ଼ିଶାକୁ କେହି ମିଳିବେନି। ସେଭଳି ଅଭିନେତା ମାନେ ଏତେ ବଡ଼ କ୍ଷତି ଘଟିଛି, ସେ କ୍ଷତି ଓଡ଼ିଶା ସିନେମା ଜଗତ ପାଇଁ କେବେ ସେ କ୍ଷତି ଭରି ହେବ।
ଆକାଶ ବାବୁ ସେ ଜଣେ ଗୋଟେ ପ୍ରଫେସର ମଧ୍ୟ ଥିଲେ, ଅନେକ ଛାତ୍ର ଛାତ୍ରୀ ତିଆରି କରିଥିଲେ, ଅଭିନେତା ଅଭିନେତ୍ରୀକୁ ତିଆରି କରିଥିଲେ। ସିଏ ଜଣେ ଅଭିନେତା ଏମିତି ଥିଲେ ଯେଉଁଟାକି ଭର୍ସାଟାଇଲ୍ ଅଭିନେତା। ସିଏ ଖଳନାୟକ କୁହନ୍ତୁ, ନାୟକ କୁହନ୍ତୁ, ଏମିତି।
ପ୍ରତ୍ୟେକଟି ଚରିତ୍ର ସେ ସୁନ୍ଦର ଭାବରେ କରନ୍ତି। କେବଳ ମୁଁ କହିବି, ସେ ଯଦି ହିନ୍ଦୀ ସିନେମା ଇଣ୍ଡଷ୍ଟ୍ରିରେ ମଧ୍ୟ ଥାନ୍ତେ, ଆଜି ଗୋଟେ ଟପ୍ ଆକ୍ଟର ହେଇଥାନ୍ତେ। ସେ ଓଡ଼ିଆ ମାଟି, ଓଡ଼ିଶା ପାଇଁ ସେ ଫେରିକି ଆସିଲେ ଓଡ଼ିଶାକୁ ଏବଂ ନିଶ୍ଚିତ ଭାବରେ ସଦା ସର୍ବଦା ଓଡ଼ିଶା ମାଟି ତାଙ୍କୁ ଝୁରିବ। ସେଭଳି ଭାବରେ କଳାକାର ଆମେ ଆଗକୁ କେବେ ପାଇବାନି।
ଆପଣଙ୍କ ସହିତ ବିଜୟ ମହାନ୍ତିଙ୍କର କିଭଳି ସମ୍ପର୍କ ରହିଥିଲା, କୋଉ ସହିତ ଆରମ୍ଭ ହେଇଥିଲା ଟିକେ କହିବେ?
କିଭଳି ସମ୍ପର୍କ? କଳିଙ୍ଗ ପୁତ୍ର ସିନେମାରୁ ମୋର କ୍ୟାରିୟର ଆରମ୍ଭ ହୋଇଥିଲା ବିଜୟ ସାର୍ଙ୍କ ସହିତ ଏବଂ ତାପରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଆମେ ଏକାଠି କରିଛୁ ଏବଂ ସେ ମୋତେ ନିଜ ପୁଅ ଭଳି ଭଲ ପାଆନ୍ତି ଏବଂ ବହୁତ ସ୍ନେହ କରନ୍ତି ଏବଂ ନିଜ ହାତରେ ମଧ୍ୟ ଅଭିନୟ ଶିଖେଇଛନ୍ତି ଏବଂ ନିଶ୍ଚିତ ଭାବରେ ମୋ ଭଳି ଅନେକ କଳାକାରଙ୍କୁ ସେ ନିଜ ହାତରେ ଅଭିନୟ ଶିଖେଇଛନ୍ତି।
ଏଥିପାଇଁ ସେ ଅଭିନେତା ନୁହେଁ, ଗୋଟେ ଅନୁଷ୍ଠାନ ଥିଲେ। ଶ୍ରୀତମ ଦାସ, ଆପଣ ନିଜେ ମଧ୍ୟ ଭଲ ଭାବରେ ଜାଣିଛନ୍ତି ଯେ ଅନେକ କଳାକାର ଆପଣମାନେ ତାଙ୍କର ସାନ ଭାଇ ଭଳି ସେ ଆପଣଙ୍କୁ ବ୍ୟବହାର କରୁଥିଲେ ଏବଂ କେବେ ନିଶ୍ଚିତ ଭାବରେ ଅହଙ୍କାର ଠାରୁ ବହୁତ ଉର୍ଦ୍ଧ୍ୱରେ ଥିଲେ। ବିଜୟ ମହାନ୍ତି ଗୋଟେ ଅନୁଷ୍ଠାନ ଥିଲେ, ଅଭିନେତା ତ ନୁହେଁ। ତ ଲଗାତାର ଭାବରେ ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସେ ଖବର ଆମେ ଦେଖାଉଛୁ ଆପଣଙ୍କୁ, ଯାହାକୁ ନେଇକି କେବଳ ଓଲିଉଡ ନୁହେଁ ସାରା ଓଡ଼ିଶା ଯେଉଁମାନେ ବିଜୟ ମହାନ୍ତିଙ୍କୁ। ଅପରାଜିତା ମହାନ୍ତି, ଅପରାଜିତା ଷଡ଼ଙ୍ଗୀ କ'ଣ ଟ୍ୱିଟ୍ କରିଛନ୍ତି ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। Deeply saddened by the news of untimely demise of Sri Vijay Mohanty, the veteran actor of Odisha film industry. He has left an indelible imprint of the minds of his admirers because of his acting skill. His departure is always a loss to Odisha. My prayers for the departed soul. ଅର୍ଥାତ୍ ଅପରାଜିତା ଷଡ଼ଙ୍ଗୀ ସାଂସଦ, ଯିଏକି ମଧ୍ୟ ଭରପୁର ପ୍ରୟାସ କରିଥିଲେ ଯେ କିଭଳି ଭାବରେ ଯେତେବେଳେ ତାଙ୍କୁ ଅଣାଯାଇଥିଲା ହାଇଦ୍ରାବାଦରୁ ଭୁବନେଶ୍ୱର କେୟାର ହସ୍ପିଟାଲକୁ, ସେତେବେଳେ ବହୁତ ସହଯୋଗର ହାତ ବଢ଼ାଇଥିଲେ ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କର ମଧ୍ୟ ସେ ଦୁଃଖ ଜାହିର କରୁଛନ୍ତି। ସ୍ମିତା ପାଢ଼ୀ, ଡକ୍ଟର କେୟାର ହସ୍ପିଟାଲର ଡାକ୍ତର କ'ଣ ପ୍ରତିକ୍ରିୟା ଦେଇଥିଲେ କିଛି ସମୟ ପୂର୍ବରୁ, ଆସନ୍ତୁ ଶୁଣିନେବା, ତାପରେ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା।
ପେସେଣ୍ଟ ବହୁତ ସିରିୟସ୍ କଣ୍ଡିସନରେ ଥିଲେ। ଆମକୁ ଆମ୍ବୁଲାନ୍ସରେ କଲ୍ ଆସିଥିଲା। ଆମେ ଆମ୍ବୁଲାନ୍ସ ପଠେଇଥିଲୁ ଆରାଉଣ୍ଡ 7:30 ପାଖାପାଖି। ତାଙ୍କୁ ନେଇକି ଆସିଥିଲୁ ହସ୍ପିଟାଲରେ, କିନ୍ତୁ ତାଙ୍କ କ୍ରିଟିକାଲ, ବହୁତ କ୍ରିଟିକାଲ ଥିଲେ ସେ। ତାଙ୍କୁ ଡକ୍ଟର ଟିମ୍ ତାଙ୍କୁ ଇଭାଲୁଏଟ୍ କଲେ, କଲା ପରେ we had to declare death.
ତ ଲଗାତାର ଭାବରେ ଆମେ ଖବର ଉପରେ ନଜର ରଖିଛୁ ଯେ ଅଭିନେତା ବିଜୟ ମହାନ୍ତିଙ୍କର ପରଲୋକ ଘଟିଛି ଆଜି ସନ୍ଧ୍ୟା ସମୟରେ, ଆଉ କିଛି ସମୟ ପୂର୍ବରୁ ତାଙ୍କର ପରଲୋକ ଘଟିଛି। ଆମେ ସିଧାସଳଖ ପୁଣି ଥରେ କେୟାର ହସ୍ପିଟାଲ ପରିସରକୁ ଆପଣଙ୍କୁ ନେଇଯାଉଛୁ, ଯେଉଁଠୁ ଲଗାତାର ଏ ଖବର ଉପରେ ନଜର ରଖିଛନ୍ତି ଆମ ପ୍ରତିନିଧି, ଆମ ସହଯୋଗୀ ନିରଞ୍ଜନ ରେଡ୍ଡି। ନିରଞ୍ଜନ, ବର୍ତ୍ତମାନ କେୟାର ହସ୍ପିଟାଲର ଅପଡେଟ୍ କ'ଣ, ଚିତ୍ର କ'ଣ, କେଉଁ କେଉଁ କଳାକାର ବର୍ତ୍ତମାନ ଅଭିନେତା ପହଞ୍ଚିଛନ୍ତି, ଅଭିନେତ୍ରୀ ପହଞ୍ଚିଛନ୍ତି ସେଠାରେ?
ଭବାନୀ, ଦେଖନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବିଜୟ ମହାନ୍ତିଙ୍କ ଯେଉଁ ଦୀର୍ଘ 5 ଦଶନ୍ଧି ଧରି ଯେଉଁ ରାଜୁତି ଚାଲି ଆସୁଥିଲା, ତାର ସେଥିରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି, ଯାହାକି କେୟାର ହସ୍ପିଟାଲ ପକ୍ଷରୁ କେୟାର ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ସ୍ମିତା ପାଢ଼ୀ ଯାହା ସୂଚନା ଦେଲେ ଯେ ତାଙ୍କର ଦେହାନ୍ତ ହୋଇସାରିଛି। ଏବଂ ଏହି ଖବର ଯେତେବେଳେ ପ୍ରସାରଣ କରାଗଲା, ତାପରେ ଆସ୍ତେ ଆସ୍ତେ ଓଡ଼ିଆ ସିନେ ଜଗତର କଳାକାରମାନେ, ଅଭିନେତାମାନେ ଆସିକି ଏ କେୟାର ହସ୍ପିଟାଲରେ ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ଆକାଶ ଦାସ ନାୟକ ଆସିକି ପହଞ୍ଚିଥିଲେ ଏବଂ ଆକାଶ ଦାସ ନାୟକ ତାଙ୍କର ସ୍ମୃତି ମଧ୍ୟ ବଖାଣିଥିଲେ ବିଜୟ ମହାନ୍ତିଙ୍କ ସହିତ ତାଙ୍କର ଯେଉଁ ପ୍ରଥମ ଚଳଚ୍ଚିତ୍ରଟି ରହିଲା କଳିଙ୍ଗ ପୁତ୍ର, କଳିଙ୍ଗ ପୁତ୍ରରେ ସେ ଯେତେବେଳେ ଡେବ୍ୟୁ କରିଥିଲେ ଏବଂ ସେ ବିଜୟ ମହାନ୍ତିଙ୍କ ସହିତ ଡେବ୍ୟୁ କରିଥିଲେ, ତାଙ୍କର ସେ ସ୍ମୃତି ବଖାଣିଥିଲେ। ବିଜୟ ମହାନ୍ତି ଜଣେ ବ୍ୟକ୍ତି ନଥିଲେ, ସେ ଜଣେ ଅନୁଷ୍ଠାନ ଥିଲେ, ଯେଉଁଟାକି ଚଳଚ୍ଚିତ୍ର ଜଗତରେ ଯେଭଳି ଭାବରେ ଭର୍ସାଟାଇଲ୍ ଅଭିନୟ କରୁଥିଲେ, ଯେଉଁଟାକି ନାୟକ କୁହନ୍ତୁ, ଖଳନାୟକ କୁହନ୍ତୁ, ବିଭିନ୍ନ ରୋଲରେ ସେ ନିଖୁଣତାର ସହିତ ସେ ଅଭିନୟ କରି ଆସୁଥିଲେ। ସେପଟେ ସଙ୍ଗୀତ ମହାବିଦ୍ୟାଳୟରେ ମଧ୍ୟ 1977 ମସିହାରୁ ସେ ଶିକ୍ଷାଦାନ ଦେଇ ଆସୁଥିଲେ ଅଭିନୟ ଜଗତରେ, ଯେଉଁଟାକି ପ୍ରଫେସର ରହିଥିଲେ। ତା ସହିତ ସେ ମଞ୍ଚ ନାଟକରେ ମଧ୍ୟ ଅନେକ ମଞ୍ଚ ଚଳଚ୍ଚିତ୍ର କୁହନ୍ତୁ, ମଞ୍ଚ ନାଟକ କୁହନ୍ତୁ, ଅନେକ ସେ ପୁରସ୍କୃତ ହେଇଛନ୍ତି। ବହୁ ପୁରସ୍କାର ବା ସମ୍ମାନରେ ସେ ସମ୍ମାନିତ ହେଇଛନ୍ତି, ପୁରସ୍କୃତ ହେଇଛନ୍ତି। ସେଭଳି ଗୋଟେ ଅଭିନେତା ଆଜି ଯେତେବେଳେ ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଛାଡ଼ିକି ଚାଲି ଯାଇଛନ୍ତି ସେ, ଏବଂ ଏହା ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଇଛି।
ମୁଁ ଫେରୁଛି ନିରଞ୍ଜନ ଆପଣଙ୍କ ପାଖକୁ। ଆମ ସହିତ ଶ୍ରୀତମ ଦାସ ମଧ୍ୟ ଲଗାତାର ଭାବରେ ଅଭିନେତା ଉପସ୍ଥିତ ଅଛନ୍ତି। ଶ୍ରୀତମ ଦାସ, ଯେ ଅନେକ କଳାକାର ଓଲିଉଡକୁ ଆସନ୍ତି, ବଲିଉଡକୁ ଆସନ୍ତି, କିନ୍ତୁ ସେଇମାନଙ୍କୁ ଲୋକ ହୃଦୟରେ ସ୍ଥାନ ଦିଅନ୍ତି, ସେଇମାନଙ୍କୁ ଲୋକ ମନେ ପକାନ୍ତି ଯିଏ ସବୁବେଳେ ଲୋକଙ୍କ ଚାହିଦା ମୁତାବକ ଅଭିନୟ କରନ୍ତି ଏବଂ ଜୀବନ୍ତ ଅଭିନୟ କରନ୍ତି। ବିଜୟ ମହାନ୍ତିଙ୍କ ଭଳି ଖୁବ୍ କମ୍ କଳାକାର ଥାନ୍ତି।
ନିଶ୍ଚିତ ଭାବରେ କହିବି, ଖାଲି କଳାକାର ମାନେ ଖାଲି ନିଜ ଅଭିନୟ ଖାଲି କରନ୍ତି ନାହିଁ, ଅନ୍ୟମାନେ ଯୋଉମାନେ ତାଙ୍କ ସହିତ ଅଭିନୟ କରାନ୍ତି ମାନେ ତାଙ୍କୁ ମଧ୍ୟ ସେ ସହଯୋଗ କରି ଅଭିନୟ କରାନ୍ତି। ଏଇଟା ହଉଛି ବିଜୟ ଭାଇଙ୍କ ପାଖରେ ହଉଛି ଗୋଟେ ବିରାଟ ବଡ ହଉଛି ଗୋଟେ କଥାଟା ଥିଲା। ଯେତେବେଳେ ମୁଁ ପ୍ରଥମ କରି ଆସିଲି ସାବିତ୍ରୀ ଫିଲ୍ମରେ, ସିଏ ମତେ ପୁରା ବାଟ ଦେଖେଇଦେଲେ। କାରଣ ଗୋଟେ ନୂଆ ପିଲାଟେ ଆସିଲେ କ୍ୟାମେରା କେମିତି ଫେସ୍ କରିବ, କେମିତି ଏଡେ ବଡ ବଡ ସେଥିରେ ବିଜୟ ମହାନ୍ତି, ମିହିର ଦାସ ଥିଲେ, ମୋ ଭଳିଆ ଗୋଟେ ନୂଆ ପିଲାଟେ, ଅପକମିଂ ପିଲାଟେ ଆସୁଛି ଏବଂ ସେ କେମିତି ଭାବରେ ତାକୁ କରେଇବେ, ସେଇଟା ହଉଛି ତାଙ୍କର ଥିଲା। ଖାଲି ମୋ ପକ୍ଷରୁ ନଥିଲା, ସମସ୍ତଙ୍କ ପକ୍ଷ ପାଇଁ। ଯେତେବେଳେ ତାଙ୍କ ସହିତ ଯିଏ ଅଭିନୟ କରୁଥିଲା ତାଙ୍କୁ ସିଏ ହାତ ଧରିକିନା ପାଠ ଶିଖଉଥିଲେ। ସେଇଟା ହଉଛି ବିରାଟ ବଡ ତାଙ୍କର, ମାନେ ସିଏ, ମୁଁ ତ କହେ ସିଏ is institution, ସିଏ ହଉଛି is an institution. କାରଣ ତାଙ୍କ ପାଖରେ ସବୁ ପ୍ରକାରର ଜ୍ଞାନ ଥିଲା ଗୋଟେ ପିଲାକୁ ଠିଆ କରିବା ପାଇଁ। ତେଣୁ ସିଏ ସେସବୁରେ ବହୁତ ସହଯୋଗ କରିଛନ୍ତି। ମାନେ ମୋର ମାନେ ସିନିୟର ହିସାବରେ, ଗୁରୁ ହିସାବରେ ବହୁତ ସହଯୋଗ କରିଛନ୍ତି ଏବଂ ଶେଷ ଜୀବନରେ ତାଙ୍କ ସହିତ ମୁଁ ଆଟାଚ ଥିଲି। ତେଣୁ ମତେ ଭାରି ଦୁଃଖ ଲାଗୁଛି ଏବଂ ଆମେ ଭାବୁଥିଲୁ ଯେ ସିଏ ଘରକୁ ଆସିଲା ପରେ ଟିକେ ଭଲ ଦେଖାଯାଉଥିଲେ ଏବଂ ଆମେ ଚାହୁଁଥିଲୁ ଯେ ସିଏ ରିକଭରି କରିଯିବେ ବୋଲି, କିନ୍ତୁ ଭଗବାନ ସହିଲେନି। ତେଣୁ
ଆପଣ ବ୍ୟକ୍ତିଗତ ଭାବରେ ମଧ୍ୟ ସଂଘର ସାଧାରଣ ସମ୍ପାଦକ ହିସାବରେ ବ୍ୟକ୍ତିଗତ ଭାବରେ ଭରପୁର ପ୍ରୟାସ କରିଛନ୍ତି ତାଙ୍କର ଚିକିତ୍ସା କେମିତି ଆହୁରି ସୁବିଧାରେ ସହଜରେ ହୋଇପାରିବ। ଖାସ କରି ଆମେ ଦେଖୁଥିଲୁ ମଧ୍ୟ ଆପଣ ଲଗାତାର ଭାବରେ ନିୟମିତ ଭାବରେ ଯୋଗାଯୋଗରେ ଥିଲେ। ଶେଷ ୱାର୍ଡ ବା ଶେଷ ଶବ୍ଦ ବା ଶେଷ ବାକ୍ୟ ସେ ଆପଣଙ୍କ ସହିତ କେବେ କଥା ହୋଇଥିଲେ, କ'ଣ କହିଥିଲେ ଆପଣଙ୍କୁ, ଯୋଉଟା ଆପଣ ଏବେ ପର୍ଯ୍ୟନ୍ତ ମଧ୍ୟ ଭୁଲି ପାରୁନାହାନ୍ତି?
ଏଇ ଆଜ୍ଞା 3 ଦିନ ତଳେ ଆମେ ଯାଇଥିଲୁ ତାଙ୍କ ଘରକୁ ଏବଂ ତାର ଆଉ 2 ଦିନ ପୂର୍ବରୁ ମଧ୍ୟ ତାଙ୍କ ଘରକୁ ଯାଇଥିଲୁ।
ହଁ
ସେତେବେଳେ ସିଏ କଥା ହଉଥିଲେ, ଆମକୁ ଶ୍ରୀତମ ଆସିଛ ବୋଲି କହିଲେ। ଭଲ ଲାଗିଲା, ମୁହଁକୁ ଅନେଇଲେ, ଭଲ ବି ଦେଖାଯାଉଥିଲେ। ମତେ ଲାଗିଲା ଯେ ମାନେ ଶାନ୍ତି ଲାଗିଲା ଯେ ନାଇଁ, ବିଜୟ ଭାଇ ପୁଣି ଫେରିବେ। ଏଇ ଯୋଉ ସେକେଣ୍ଡ ଟାଇମଟା ଯାଇଥିଲି, ତାପରେ ଯୋଉ ଏବେ ଯୋଉ କହୁଛି 3 ଦିନ ତଳେ ଯୋଉ ଯାଇଥିଲି, ସେଦିନ ତାଙ୍କର ୟୁରିନ୍ ଇନଫେକ୍ସନ ହେଇକି ଜ୍ୱର ହେଇଥିଲା ଏବଂ ଶୋଇଥିଲେ ଏବଂ ଖାଲି ଟିକେ ଖାଲି ଅନେଇଲେ, ତାପରେ ପୁଣି ହଉଛି ଶୋଇଲେ।
ଆଜ୍ଞା।
ସେଇ ମୁହଁଟା ମୋର ପୁରା ହଉଛି ମନେ ପଡିଯାଉଛି, କାରଣ ତାଙ୍କର ଯୋଉ ଫେସ୍ ର ପୁରା ସେଇ ସାମ୍ନାରେ ମୋ ସାମ୍ନାକୁ ସେଇ ଫେସ୍ ହଉଛି ଆସିଯାଉଛି। ତେଣୁ ବାସ୍ ମାନେ ଆମେ ଭାବୁଥିଲୁ ଯେ ସିଏ ରିକଭରି କରିଯିବେ, କିନ୍ତୁ ହେଇପାରିଲାନି।
ସମସ୍ତେ ଆଶା କରୁଥିଲେ ଯେ ସେ କେମିତି ସୁସ୍ଥ ହୋଇକି ଫେରିବେ ଏବଂ ଆହୁରି ଅନେକ କଳାକାର, ଅନେକ ଅଭିନୟ ବାକି ରହିଗଲା ବିଜୟ ମହାନ୍ତିଙ୍କ ପାଇଁ, କିନ୍ତୁ ବୋଧହୁଏ ସମୟ ବଡ଼ ବଳବାନ, ସମୟର ନିର୍ଦ୍ଦେଶ ଥିଲା ଏତିକି ଯେ 70 ବର୍ଷରେ ସେ ଆମଠାରୁ ବିଦାୟ ନେବେ ଏବଂ ତାହା ହିଁ ଘଟିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀତମ ଦାସ, ଓଡ଼ିଆ ସିନେ କଳାକାର ସଂଘର ସାଧାରଣ ସମ୍ପାଦକ। ଭରପୁର ପ୍ରୟାସ ମଧ୍ୟ ତାଙ୍କ ସଂଘ କରିଛି, ବ୍ୟକ୍ତିଗତ ଭାବରେ ମଧ୍ୟ ସେ ଚେଷ୍ଟା କରିଛନ୍ତି କେମିତି ସହଜ ଏବଂ ସୁବିଧାରେ ବିଜୟ ମହାନ୍ତିଙ୍କ ଭଳିଆ ଜଣେ ଅଭିନେତାଙ୍କର ଟ୍ରିଟମେଣ୍ଟ ବା ଚିକିତ୍ସା ହୋଇପାରିବ।
ବିଜୟ ମହାନ୍ତି ଚଳଚ୍ଚିତ୍ର ଜଗତରେ ଯୋଗ ଦେବା ପରେ ତାଙ୍କର ଚରିତ୍ରକୁ ନେଇକରି ବହୁତ ପରିବର୍ତ୍ତନ ହେଇଛି ଚଳଚ୍ଚିତ୍ର। ସିଏ ବହୁତ ଉଚ୍ଚକୋଟୀର କଳାକାର ଥିଲେ ଏବଂ ତାଙ୍କର ଇଏ ଗୋଟେ ଅପୂରଣୀୟ କ୍ଷତି। ମୋତେ ପଚାରିଲେ, ଆମେ ଦୁଇ ଜଣ ସାଙ୍ଗ ହେଇକରି ପାଠ ପଢ଼ିଲୁ, NSD ଗଲୁ, ଆସିକରି ଏଠି ସଙ୍ଗୀତ ମହାବିଦ୍ୟାଳୟରେ ଚାକିରି କଲୁ, ସାଙ୍ଗ ହେଇକି ସିନେମା ଜଗତରେ ଯୋଗ ଦେଲୁ ଏବଂ ସିଏ ଗଲା ପରେ ମୁଁ ଏକା କ'ଣ କରିବି, ମୋତେ ଭାରି ବ୍ୟସ୍ତ ଲାଗୁଛି। ଏତେ ଆନ୍ତରିକତା ଥାଇକରି ବନ୍ଧୁ ମୋର ଚାଲିଗଲେ। ଯିବା ତ ସମସ୍ତଙ୍କର ଅଛି, ଦିନେ ନା ଦିନେ ଯିବେ। ଏମିତି ଭାବରେ ଚାଲିଯିବେ ବୋଲି ମୁଁ ଆଶା କରିନଥିଲି। ମୁଁ ଟିକେ ତାଙ୍କୁ ଦେଖିବା ପାଇଁ ଚାହୁଁଛି, ମୋତେ ଟିକେ ଛାଡ଼ି ଦିଅନ୍ତୁ, ମୁଁ ଟିକେ ଦେଖିବି ତାଙ୍କୁ।
ସେ କେବଳ ତ ଗୋଟେ ଅଭିନେତା ନୁହଁ, ମଞ୍ଚ ନାଟକରେ ମଧ୍ୟ ତାଙ୍କ ନାଟକ, ତାଙ୍କର କାହାଣୀ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ତାଙ୍କର ଅବଦାନକୁ।
ହଁ, ସିଏ ଜଣେ ଲେଖକ, ଜଣେ ଅଭିନେତା, ଜଣେ ମଞ୍ଚ ନିର୍ଦ୍ଦେଶକ, ମଞ୍ଚ କଳାକାର ଏବଂ ସିନେମାର ଜଣେ ବହୁତ ବଡ଼ କଳାକାର, ଟେଲିଭିଜନରେ ଜଣେ ବହୁତ ବଡ଼ କଳାକାର। ସେ ଜଣେ ବଡ଼ କଳାକାର ସବୁଥିରେ ତ। ଆଉ କ'ଣ, ସେ ବହୁତ ନାଟକ ଲେଖିଛନ୍ତି, ଯେଉଁଟାକୁ ଆମେ ଦୁଇ ଜଣ ମିଶିକିରି ମଞ୍ଚସ୍ଥ ବି କରିଛୁ।
ପରଲୋକରେ ବିଜୟ ମହାନ୍ତି, ଓଲିଉଡର ଭେଟରାନ୍ ଆକ୍ଟର ବା ଅଭିନେତା, ଆଜି ସନ୍ଧ୍ୟା ସମୟରେ ତାଙ୍କର ପରଲୋକ ଘଟିଛି। ଇଏ ନିଶ୍ଚିତ ଭାବରେ କେବଳ ଓଲିଉଡ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ, ସାରା ଭାରତବର୍ଷ ପାଇଁ ଏକ ଦୁଃଖଦ ଖବର। କାରଣ ଜଣେ ଭର୍ସାଟାଇଲ୍ ଆକ୍ଟର, ଅଭିନେତା, ନାଟ୍ୟକାର, ମଞ୍ଚ ଅଭିନେତା ଏବଂ ଜଣେ ବଡ଼ ନିର୍ଦ୍ଦେଶକଙ୍କୁ ମଧ୍ୟ ହରାଇଛି ଓଲିଉଡ। ଆମେ ଲଗାତାର ଭାବରେ ସେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯାହା ନିଶ୍ଚିତ ଭାବରେ ପ୍ରତ୍ୟେକଟି ଓଡ଼ିଆ ସିନେପ୍ରେମୀଙ୍କୁ ଆଜି ବ୍ୟଥିତ କରୁଛି, ଦୁଃଖିତ କରୁଛି, କଷ୍ଟ ଦେଉଛି। ଏବଂ ଇଏ ହେଉଛି ସମୟର ନିର୍ଦ୍ଦେଶ ଯେ 70 ବର୍ଷ ବୟସରେ ବିଜୟ ମହାନ୍ତିଙ୍କର ପରଲୋକ ଘଟିଛି।
ଅନେକ ଚଳଚ୍ଚିତ୍ର। ଚିଲିକା ତୀରରେ 1977 ମସିହାରେ ତାଙ୍କର ଡେବ୍ୟୁ ହୋଇଥିଲା। ତାପରେ ପରେ ନାଗଫାସ ଜରିଆରେ ସେ ମଧ୍ୟ ଖୁବ୍ ସଫଳତା ପାଇଥିଲେ। ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଫିଲ୍ମ ଏବଂ ଯେଉଁ ଯେଉଁ ଚଳଚ୍ଚିତ୍ରରେ ସେ ଅଭିନୟ କରିଥିଲେ ସେସବୁ ଚଳଚ୍ଚିତ୍ର। ନବୀନ ପଟ୍ଟନାୟକ, ବର୍ଷିୟାନ ଅଭିନେତା ବିଜୟ ମହାନ୍ତିଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ। ଓଡ଼ିଆ କଳା ଜଗତରେ ସେ ଛାଡ଼ି ଯାଇଥିବା ଅଭିନୟର ଛାପ ତାଙ୍କୁ ଅଗଣିତ କଳାପ୍ରେମୀଙ୍କ ହୃଦୟରେ ସର୍ବଦା ସ୍ମରଣୀୟ କରି ରଖିବ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ମୋର ସମବେଦନା ଜଣାଉଛି। ଟ୍ୱିଟ୍ ଯୋଗେ ନିଜର ଶୋକବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ ଜରିଆରେ ଶୋକ ଜାହିର କରୁଛନ୍ତି ବିଶିଷ୍ଟ ବ୍ୟକ୍ତିବିଶେଷମାନେ। ଏବଂ 2014 ମସିହାରେ ଆପଣ ଯଦି ମନେ ପକାଇବେ, 2014 ମସିହାରେ ସେ ଲୋକସଭା ଆସନରୁ ମଧ୍ୟ ନିର୍ବାଚନ ଲଢ଼ୁଥିଲେ କଂଗ୍ରେସ ଟିକେଟ୍ରୁ। ଏବଂ ତାଙ୍କୁ ଯେତେବେଳେ ପଚରାଯାଉଥିଲା ଯେ ଆପଣ ହଠାତ୍ ରାଜନୀତିରେ କାହିଁକି ଯୋଗ ଦେଇଛନ୍ତି, ସେ ସବୁବେଳେ କୁହନ୍ତି ଯେ ଫିଲ୍ମ ସାଇନ୍ କଲାବେଳେ ମୁଁ ଏଭଳି ଭୁଲ କରିନଥିଲି, କିନ୍ତୁ ରାଜନୀତିରେ ଯେତେବେଳେ ମୁଁ ଏ ଅଫର୍ ଗ୍ରହଣ କଲି ବା ଏ ପ୍ରସ୍ତାବ ଗ୍ରହଣ କଲି ବା ରାଜି ହେଲି ନିର୍ବାଚନ ଲଢ଼ିବା ପାଇଁ, ଇଏ ମୋ ଜୀବନର ସବୁଠାରୁ ଗୋଟେ ବଡ଼ ଭୁଲ ଥିଲା। ଏବଂ ପରବର୍ତ୍ତୀ ସମୟରେ ସେ କଂଗ୍ରେସ ମଧ୍ୟ ଛାଡ଼ିଥିଲେ, ଏମ୍ପି ଟିକେଟ୍ରୁ ନିର୍ବାଚନ ଲଢ଼ିଥିଲେ ଏବଂ 2014 ନିର୍ବାଚନରେ ମଧ୍ୟ ସେ ପରାଜିତ ହୋଇଥିଲେ। ଆହୁରି ଅନେକ କିଛି ଜାଣିବାକୁ ଚେଷ୍ଟା କରିବା ଏ ବର୍ଷିୟାନ ଏବଂ ମହାନ ଅଭିନେତାଙ୍କ ବାବଦରେ, ଯାହାଙ୍କୁ ଆଜି ଆମେ ହରାଇଛେ, ବିଜୟ ମହାନ୍ତିଙ୍କୁ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।